ଜନସଂଖ୍ୟାରେ ଚୀନକୁ ଟପିଗଲା ଭାରତ। ୱାର୍ଲଡ ପପୁଲେସନ ରିଭ୍ୟୁ ମୁତାବକ 2022 ଶେଷ ବେଳକୁ ଭାରତର ଜନସଂଖ୍ୟା 141 କୋଟି 70 ଲକ୍ଷ। ଏ ସମୟରେ ଚୀନ ଜନସଂଖ୍ୟା 141 କୋଟି 20 ଲକ୍ଷ ହେବ। ଅର୍ଥାତ୍ ଚୀନଠାରୁ ଭାରତର ଜନସଂଖ୍ୟା 50 ଲକ୍ଷ ଅଧିକ। ଭାରତର ଜନସଂଖ୍ୟାର 50%ରୁ ଅଧିକଙ୍କ ବୟସ 30 ବର୍ଷରୁ କମ୍। ବିଶ୍ୱର ଦ୍ରୁତ ଉଦୀୟମାନ ଅର୍ଥନୀତି ଭାରତ। ଭାରତରେ ପ୍ରତି 10 ବର୍ଷରେ ଜନଗଣନା କରାଯାଏ। 2011 ମସିହାରେ ଭାରତର ଜନଗଣନା ହୋଇଥିଲା। କୋଭିଡ ମହାମାରୀ ଯୋଗୁଁ 2021ର ତଥ୍ୟ ପ୍ରକାଶିତ ହୋଇପାରିନାହିଁ। ଭାରତର ଜନସଂଖ୍ୟା ବୃଦ୍ଧି ହାର ହ୍ରାସ ପାଇଛି, କିନ୍ତୁ ଜନସଂଖ୍ୟା 2050 ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ୱାର୍ଲଡ ପପୁଲେସନ ରିଭ୍ୟୁ ଅନୁମାନ କରୁଛି। ସେପଟେ ଚୀନରେ ଜନସଂଖ୍ୟା ହ୍ରାସ ପାଇଛି। 2022 ଶେଷ ସୁଦ୍ଧା ଚୀନ ଜନସଂଖ୍ୟା 141 କୋଟି 17 ଲକ୍ଷ 50 ହଜାର। 2021 ତୁଳନାରେ 8 ଲକ୍ଷ 50 ହଜାର କମିଛି ଚୀନର ଜନସଂଖ୍ୟା। ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ପ୍ରକାର କଥାକୁ ଆପଣ କେମିତି ଦେଖନ୍ତି? ଯଦି ଭାରତ ଚୀନକୁ ଟପୁଛି ଜନସଂଖ୍ୟାରେ, ଦୁଇଟି ଦିଗ, ସକାରାତ୍ମକ ଦିଗ କ'ଣ ଏବଂ ନକାରାତ୍ମକ ଦିଗ କ'ଣ?
ନମସ୍କାର। ଆମେ ଯଦି ଦେଖିବା ଯେ ଯଦି ଭାରତ ଟପୁଛି ଚୀନକୁ, ଦିଟା ଜିନିଷ ଦେଖିବା, ଯୋଉଠି ପପୁଲେସନର ଗୋଟେ ପଜିଟିଭ ପଏଣ୍ଟ ହଉଛି ଯେ ଆମର କନଜମ୍ପସନ ଆମର ବେଶୀ ହବ ବା ଆଉ ଗୋଟେ ଦିଗ ରହୁଛି ଯେ ଆମର ଇକୋନୋମିକୁ ସୁହାଇଲା ଭଳି ଯୋଉ ଆମର ଏମ୍ପ୍ଲୟମେଣ୍ଟ। କାରଣ ଆମେ ଯଦି ଦେଖିବା ଯେ ଭାରତର ଅର୍ଥନୀତି ଯୋଉ ହିସାବରେ ରହିଛି ଯେ ବର୍ତ୍ତମାନ ଟାଇମରେ ଆମର ଏମ୍ପ୍ଲୟମେଣ୍ଟ ଲେଭେଲ ବି ମାନେ ସେତିକି ଆମେ ଯେତିକି ହବା କଥା ଆମେ ସେତିକି ବି ହେଇପାରିନେ। କିନ୍ତୁ ଆଉ ଗୋଟେ ଦିଗରେ ଯେ ଆମର ଯେତେବେଳେ କିଛି ମାର୍କେଟ ଇକୋନୋମି ଯେତେବେଳେ ଖରାପ ରହୁଛି ବା ରିସେସନ ଟାଇମରେ ଏସବୁ ଗୁଡାରେ ପ୍ରୋବ୍ଲେମ ଆସେନି, ଯେହେତୁ ଆମେ କନଜ୍ୟୁମ ବେଶୀ କରୁ। କାରଣ ଭାରତର ଅର୍ଥନୀତି ଆମର ଷ୍ଟ୍ରେନ୍ଥ ହଉଛି ଆମର ପପୁଲେସନ, ଯୋଉଟା କି ୟଙ୍ଗ ମାସ୍ ଏସବୁ ରହିଛନ୍ତି। କିନ୍ତୁ ଯଦି ସେଇ ହିସାବରେ ବେଶୀ ବଢିଯାଏ, ଆମେ ଯଦି ଏମ୍ପ୍ଲୟମେଣ୍ଟ କ୍ରିଏଟ ନ କରିପାରୁ, ଯଦି ଆମର ପଲିସି ଯଦି ଠିକ ନ ରହିବ, ଦେନ୍ ଏଇଟା ଇଏ ଆମକୁ ବ୍ୟାକଫାୟାର କରିବ। ତେଣୁ ପପୁଲେସନ ବି କଣ୍ଟ୍ରୋଲ ହବା ନିହାତି ଦରକାର। କାରଣ ଚାଇନା ଭଳି ଗୋଟେ କଣ୍ଟ୍ରି ଯଦି ଦେଖିବା, ଏଣ୍ଟାୟାର ୱାର୍ଲଡରେ ମ୍ୟାନୁଫ୍ୟାକ୍ଚରିଂ ର ହବ୍ ହେଇକି ରହିଛି। କାରଣ ଏଣ୍ଟାୟାର ୱାର୍ଲଡରେ ସେ ବର୍ତ୍ତମାନ ସପ୍ଲାଏ କରୁଛି, କିନ୍ତୁ ଇଣ୍ଡିଆ ସେଇ ହିସାବରେ ସେଇ ପୋଜିସନକୁ ପହଞ୍ଚି ପାରିନି। ଯଦି ଏଭଳିଆ ସ୍ଥିତିରେ ଯଦି ପପୁଲେସନ ପଳେଇବ ଉପରକୁ, ଦେନ୍ ଯଦି ଆମର ସେତିକି ବ୍ୟାକ୍ ଯଦି ଆମେ ସେତିକି ଆଗକୁ ନ ଯିବା, ଯଦି ମ୍ୟାନୁଫ୍ୟାକ୍ଚରିଂ ଠୁ ଆରମ୍ଭ କରିକି ସର୍ଭିସେସ ସେକ୍ଟରରେ ଆମର ଯଦି ଇନଫ୍ରାଷ୍ଟ୍ରକ୍ଚର ଠିକ ନ କରିବା, ଦେନ୍ ଆମକୁ ବି ପ୍ରୋବ୍ଲେମ ଆସିବ ଯୋଉଟା କି ପପୁଲେସନକୁ ନେଇକି ଆଗକୁ ଯିବା ପାଇଁ। କିନ୍ତୁ ସେ ହିସାବରେ ସରକାରଙ୍କର କଣ ନୀତି ରହିବ, ଆପଣଙ୍କର ପଲିସି ରହିବ, ତା ଉପରେ ବି ଆମକୁ ଦେଖିବା ପାଇଁ ପଡିବ। ଏଇଟା ହଉଛି ଗୋଟେ ପଜିଟିଭ, ଆଉ ଗୋଟେ ହଉଛି ନେଗେଟିଭ ପାର୍ଟ। ନେଗେଟିଭ ପାର୍ଟ ଯୋଉଟା ମୁଁ ଆପଣଙ୍କୁ କହୁଛି ଯେ ଆମର ପପୁଲେସନ ବଢିଲେ ଆମର ଏରିଆ ତ ସେତିକି, ତାରି ଭିତରେ ହିଁ ଆମର ସବୁ ଡେଭଲପମେଣ୍ଟ ଏସବୁ ଗୁଡା କରିବା ପାଇଁ ପଡିବ। ତେଣୁ ସେସବୁ ଦିଗକୁ ଆଖି ଆଗରେ ରଖି, ତେଣୁ ଯେମିତିକି ପପୁଲେସନ ବି କଣ୍ଟ୍ରୋଲ ରହିବା ଦରକାର। କାରଣ ଯଦି ସଡନଲି ଗ୍ରୋ କରେ, ଦେନ୍ ଆଗକୁ ବି ଆମକୁ ପ୍ରୋବ୍ଲେମ ହବାର ଚାନ୍ସ ବେଶୀ ଅଛି।
ବିଲକୁଲ, ଅନେକ ଦିଗ ରହିଛି, ସକାରାତ୍ମକ ଦିଗ ରହିଛି, ନକାରାତ୍ମକ ଦିଗ ମଧ୍ୟ ରହିଛି। କିନ୍ତୁ ଏ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯଦି ଭାରତ ଚୀନକୁ ଟପୁଛି, ତ କିଭଳି ଭାବେ ସରକାରଙ୍କ ପାଇଁ ଆହ୍ୱାନ ରହିବ, କ'ଣ ସୁବିଧା ରହିବ, ତାରି ଉପରେ କୋଉଠି ନା କୋଉଠି ସମସ୍ତଙ୍କର ନଜର ରହିବ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।